ଆମକୁ ଫୁଲ ହଉନି, ତମେ ନେଇଯାଉଛ ନା? ଦେଖିଲେ ତ, ଦେଖିଲେ ତ ଆପଣମାନେ କେମିତି ଫୁଲ ଚୋର ଧଇଲି ମୁଁ ଆପଣଙ୍କୁ। ଆପଣ ଭାବୁଥିବେ ମୁଁ ମିଛ କହୁଛି। ଦେଖିଲେ ତ, ପୁରା ଲାଇଭ୍ ଦେଖେଇଲି ଆପଣଙ୍କୁ। ଦେଖିଲେ କେମିତି ଫୁଲ ଚୋରି ହଉଛି ଆମର। Guys, good morning, welcome to our new vlog. ଆଜି ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଅଇକା ସକାଳ ଟାଇମ୍ ହେଇଛି 6:37। ଦେଖନ୍ତୁ, 6:37 ହେଇଛି। ଆଉ ମମି ବାବା ଦେଖନ୍ତୁ ନାହାନ୍ତି ଆଜି। ମାନେ ଧର ଘରେ କି ନଥିଲେ ମାନେ ଗୋଟେ ଇଏ ହୁଏ ଯେ ଟିକେ ଆଜି ଟିକେ ଡେରି ପର୍ଯ୍ୟନ୍ତ ଶୋଇବା, ଶୋଇକି ଉଠିବା, ତାପରେ ଦେଖିବା କ'ଣ କରିବା। କିନ୍ତୁ କେହି ନଥିଲେ ଜଲ୍ଦି ହିଁ ନିଦ ଭାଙ୍ଗେ। ମୋର ତ ନିଦ ଭାଙ୍ଗିଲାଣି 3:30 ରାତିରୁ। 3:30 ନିଦ ଭାଙ୍ଗିଲାଣି। କ'ଣ କରିବି, ଫୋନ୍ ଟିକେ କେଞ୍ଚୁଛି କି ଏପଟେ ଟିକେ ଉଠିକି ଆଉଛି, ଏମିତି କରି କରି ଅଇକା ଫାଇନାଲି ଯେତେ 6:15 ହେଲା, ମୁଁ କହିଲି ନା, ଉଠିଯିବା, ବ୍ରସ୍ ଫ୍ରସ୍ କରିଦେବା ଆଉ କାମ ଫାମ କିଛି କରିବା। ଆଉ ଅବି ଯାଏଁ ଆପଣମାନେ କ'ଣ କରୁଛନ୍ତି? ଶୋଇଛନ୍ତି ନା? ଶୋଇଥାନ୍ତୁ। I am good boy, ମୁଁ ଜଲ୍ଦି ଉଠି ଯାଇଛି ସେଥିପାଇଁ। ଆଉ ଅବି ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଚ୍ୟାନେଲକୁ ସବୁ କରିଦେବେ, ହେଲା। ଆଉ କହିବାକୁ ପଡ଼ିବନି, ମୁଁ କୋଡ଼ରେ କହିଦେଉଛି, ସବୁ ଯାକ ମାରିଦେବେ, ହେଲା। ଅଇକା ଚାଲନ୍ତୁ, ଗୁଗୁ ଆଉ ଗୁଗୁ ମମି କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଚାଲନ୍ତୁ, ଦେଖିବେ କ'ଣ କରୁଛନ୍ତି। ମା ପୁଅ ଶୋଇଛନ୍ତି, ଦେଖନ୍ତୁ। ଏଇଠି ଦେଖନ୍ତୁ, ମା ପୁଅ ଶୋଇଛନ୍ତି। ଏଇଠି ଗୁଗୁ ଦେଖନ୍ତୁ, ସିଏ ତ ଘୋଡ଼େଇବନି ଜମା। ଦେଖନ୍ତୁ କେମିତି ପକେଇ ଦେଇଛି, ବିନା ଘୋଡ଼େଇବାରେ ଶୋଇଛି। ଆଉ ତା ମା ଏଇଠି ଶୋଇଛି, ଦେଖୁଛନ୍ତି। 7ଟା ଆଜି ଆଉ 15 ମିନିଟ୍ ହେଲାଣି ସକାଳ। ଆଉ ଯେହେତୁ ଆଜି ଘରେ କେହି ନାହାନ୍ତି, ଆଜି କିଛିଟା ମୋର କାମ ଅଛି। ଆଜି ଯେହେତୁ ଟିକେ ଜଲ୍ଦି ଉଠିଛି, ଆଜି କିଛିଟା କାମ କରିବି। ଫ୍ରିଜ୍ ଦେଖନ୍ତୁ କେମିତି ଅସନା ହେଇଛି, ଦେଖୁଛନ୍ତି କେମିତି ଛିଟା ମାରିକି ସବୁ ଅସନା କରିଛନ୍ତି। ଗୁଗୁ ଆଉ ଗୁଗୁ ମମି ଆଉ ମମି ମୋର କେହି ବି ମାନେ ସ୍ତ୍ରୀ ଲୋକ ଇଏରା ସଫା କରିବା ତାଙ୍କ ଦାୟିତ୍ୱ ନୁହଁ, ଏ ଦାୟିତ୍ୱ ସବୁ ମୋର। ଫ୍ରିଜ୍ ଭିତର ସବୁ ଅସନା ହେଇଛି। ମୋତେ ଅସନା ପସନ୍ଦ ନୁହଁ, ସେଥିପାଇଁ ମୁଁ ଏରା ଟିକେ ସଫା ଫଫା କରିଦିଏ। ତା ସାମ୍ନା ଦେଖନ୍ତୁ କେମିତି ଅସନା ହେଇଛି। ୱାସିଂ ମେସିନ୍ ବି ପୋଛି ପାଛି ଦେବା। ଗୁଗୁ ମମି ଆଉ ମୋ ମମି ଦି ଜଣ ଯାକ ଫ୍ରିଜ୍, ୱାସିଂ ମେସିନ୍ ଏମାନେ କିଛି ପୋଛିବେନି କି ଫ୍ୟାନ୍ ଫ୍ୟାନ୍ କିଛି ବି ଟିକେ ପୋଛିବେନି। ସେ ଦାୟିତ୍ୱ ସବୁ ହେଉଛି ମୋର। ମୋତେ ଅସନା ବି ପସନ୍ଦ ନୁହଁ। ସେମାନେ କ'ଣ ସେମିତି ଛାଡ଼ିଦେବେ, ଏ ପଡ଼ିଥାଉ। ମୋତେ କିନ୍ତୁ ଅସନା ଫସନା ଦେଖାଗଲେ ମାନେ ପସନ୍ଦ ନୁହଁ। ମୁଁ ଭାଇ ସ୍ପ୍ରେ ଫ୍ରେ ମାରିକି ପୁରା ପୋଛିକି ଚିକ୍ ଚିକ୍ କରିଦେବି ପୁରା ଏକାଥରକେ। ସେଥିପାଇଁ ପୋଛାପୋଛି କରିଦେବା। ହଁ, ତା ପୂର୍ବରୁ ଯେଉଁଗୁଡ଼ା ବାବା ମମି ଦାୟିତ୍ୱ କରନ୍ତି, କ'ଣ ଫୁଲ ଟିକେ ତୋଳିଦେବା, ବାହାର ଟିକେ ଓଳାଓଳି କରିଦେବା, ସେଇଟା ମୁଁ କରିଦିଏ। କାହିଁକିନା ଯେହେତୁ ବାବା ମମି ନାହାନ୍ତି, ଓଳାଓଳି ତ ବାହାର କରିବାକୁ ପଡ଼ିବ ମୋତେ। ଆଉ ଗୋଟେ କଥା ହେଲା, ଯଦି ଫୁଲ ନ ତୋଳିବା ତାହେଲେ ଫୁଲ ଆସିକି ଆଉ ମାନେ ଆଉ 10-15 ଦିନ ପରେ ଫୁଲ ଆସିକି ନେଇଯିବେ, ବାହାର ଲୋକ ଆସିକି ନେଇଯିବେ, ତୋଳି ତୋଳି ବାହାରୁ ନେଇଯିବେ। ଆମକୁ ଫୁଲ କିଣିକି ପୂଜା କରିବାକୁ ପଡ଼ିବ। ସେଥିପାଇଁ ଜଲ୍ଦି ଫୁଲ ତୋଳି ଦିଏ। ଆଉ ଆପଣମାନେ କ'ଣ କରୁଛନ୍ତି? ଶୋଇଛନ୍ତି ନା? ଶୋଇଥାନ୍ତୁ, ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଚାଲିଲି କାମ କରିବାକୁ। ଆମକୁ ଫୁଲ ହଉନି, ତମେ ନେଇଯାଉଛ ନା? ଦେଖିଲେ ତ, ଦେଖିଲେ ତ ଆପଣମାନେ କେମିତି ଫୁଲ ଚୋର ଧଇଲି ମୁଁ ଆପଣଙ୍କୁ। ଆପଣ ଭାବୁଥିବେ ମୁଁ ମିଛ କହୁଛି। ଦେଖିଲେ ତ, ପୁରା ଲାଇଭ୍ ଦେଖେଇଲି ଆପଣଙ୍କୁ। ଦେଖିଲେ କେମିତି ଫୁଲ ଚୋରି ହେଉଛି ଆମର। ଦେଖନ୍ତୁ, ଆମ ଫୁଲ ସବୁ ନେଇଗଲେ। ଆମ ଭାଗ୍ୟକୁ ଦେଖନ୍ତୁ, ଚାରିଟା ଚାରିଟା ମନ୍ଦାର ମାତ୍ର। ଲାଇଭ୍ ଫୁଲ ଚୋରି ହେଉଛି, ଲାଇଭ୍। ଆପଣ ଜାଣିବାକୁ ପାଇଲେ ତ କେମିତି ଫୁଲ ଚୋରି ହୁଏ କଟକରେ। ଆଉ ଅଛି, ଆଉ ଅଛି ନାହାନ୍ତି, ଆଉ ଗୋଟେ ଦୁଇଟା କୋଉଠି ଅଛି, ତୋଳିଦେବା, ନହେଲେ ସେତିକି ବି ଆଉ ରହିବନି। ଆଉ କେତେବେଳେ କେହି ନେଇ ନେଇ ପଳେଇବ। କନିଆରି ଫନିଆରି ତ ସବୁ ଅଲରେଡ଼ି ନେଇ ସାରିଲେଣି, ଟଗର ଫଗର ସବୁ ନେଇ ସାରିଲେଣି। ଆପଣ ମିଛ ଭାବୁଥିବେ, ଦେଖିଲେ ଲାଇଭ୍ ଦେଖେଇଲି ଆପଣଙ୍କୁ ଚୋରି କେମିତି। ମୁଁ ସେଥିପାଇଁ ମୁଁ ଆପଣଙ୍କୁ କିଛି କହିଲିନି, ଚୁପଚାପ କ୍ୟାମେରା ଅନ୍ କରି ଆଣି ଆପଣଙ୍କୁ ଭଟାକିନା ଆଣି ପ୍ରାଚୀ ଚଢ଼ି ଦେଖେଇଦେଲି। ଦେଖିଲା ବେଳକୁ ତୋଳୁଥିଲେ, କହିଲି ମୁଁ ଟିକେ ନାକୁ ତୋଳିଥିଲି, ଟିକେ ନାକୁ। କାଇଁ ଟିକେ ନାକୁ କିଣିକି ଆଣିକି ପୂଜା କରୁନ, ଆମର ନେବାକୁ ଇଚ୍ଛା ହେଉଛି ନା। କ'ଣ କହିବ ଲୋକଙ୍କୁ କୁହ? ହଉ, ଯାହା ବି ହଉ, ଆଉ ଦୁଇଟା ଫୁଲ ହେଇଛି, ତୋଳିଦେବା, ତାପରେ ଯିବା ଆଉ କ'ଣ କାମ କରିବା। ଏଥର ଗୁଗୁ ମମି ଦେଖନ୍ତୁ ଉଠିକି ପଳେଇ ଯାଇଛି, ତା କର୍ମକ୍ଷେତ୍ରକୁ ଚାଲି ଯାଇଛି, ଏବେ କାମ କରିବ। ତାପରେ ଆଜି ବି ସିଏ କୁଆଡ଼େ ଯିବାର ଅଛି ତାର, ଆପଣ ଜାଣିବାକୁ ପାଇବେ ଆଗକୁ, ବନି ରୁହନ୍ତୁ ବ୍ଲଗ୍ରେ। ଆଉ ଏଥର ଟିକେ ଫ୍ରିଜ୍ ଆମର ଟିକେ ସ୍ପ୍ରେ ନେଇଯାଇଛି, ଟିକେ ପୋଛାପୋଛି କରିଦେବା। ଆଙ୍କ ଦାୟିତ୍ୱ ତ ପୋଛାପୋଛି ନୁହଁ, ମୁଁ ଟିକେ ପୋଛାପୋଛି କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖୁଛନ୍ତି କେମିତି ଅସନା ହେଇଛି ଫ୍ରିଜ୍। ଗାଇସ୍, ଆଜ୍ଞା ମୋର ସବୁ ଝଡ଼ାଝଡ଼ି ସବୁ ସରିଗଲାଣି। ଆଜ୍ଞା ଟାଇମ୍ ହେଲାଣି 7:20। ଗୁଗୁ ଅବି ଯାଏଁ ଶୋଇଛି। ଆଉ ମୋର ସବୁ କାମ ସରିଗଲାଣି। ଆପଣ ବିଶ୍ୱାସ କରୁନାହାନ୍ତି, ଦେଖୁନାହାନ୍ତି, କେତେ ବିଶ୍ୱାସ କରିବେନି, କହିବେ ଗୁଗୁ ବାପା କିଛି କାମ କରୁନାହାନ୍ତି। ଆଉ ଦେଖନ୍ତୁ ଫ୍ୟାନ୍ ପୁରା ଦେଖନ୍ତୁ, ଦେଖୁଛନ୍ତି ତିନିଟା ଡେଣା କେମିତି ଚମକେଇ ଦେଇଛି ମୁଁ। ଆପଣ ଯଦି ତଥାପି ବିଶ୍ୱାସ କରୁନାହାନ୍ତି, ଦେଖନ୍ତୁ ଫ୍ୟାନ୍ରୁ ଏତିକି ଏତିକି ସବୁ ବାହାରିଛି ଅଳନ୍ଧୁ। ଦେଖନ୍ତୁ, ଦେଖୁଛନ୍ତି କେମିତି ଅଳନ୍ଧୁ ସବୁ ବାହାରିଛି, ଯେମିତି ସାପ ଭଳିଆ ସବୁ ବାହାରିଛି। ଏତେ ଏତେ ଅଳନ୍ଧୁ ହେଇଥିଲା। ଏଇ କିଛି ବି କରେନି ଏଇ।
ମୋ ହାତ ପାଇବ ତ?
ହାତ ପାଇବନି, ଚେୟାର ପକେଇ ଚଢୁନୁ ମୁଁ।
କାହିଁକି?
ମୋ ଫ୍ୟାନ୍ ପୁରା ଚମକେଇ ଦେଇଛି, ଆମ ଏସିକୁ ବି ଚମକେଇ ଦେଇଛି। ଏସି ବି ପ୍ରବଳ ଧୂଳି ହେଇଥିଲା, ଚମକେଇ ଦେଇଛି। ଆମ ଫଟୋଗ୍ରାକୁ ବି ଚମକେଇ ଦେଇଛି, ଘଣ୍ଟାକୁ ଚମକେଇ ଦେଇଛି। ସେଠି ଯୋଉ ଦିଟା ରଖା ହେଇଛି କଣ୍ଢେଇ ମଣ୍ଢେଇ ହେରିକା, ତାକୁ ଚମକେଇ ଦେଇଛି। ଏଠି ଗଣେଶଙ୍କୁ ବି ଚମକେଇ ଦେଇଛି, ସବୁ ଚମକେଇ ଦେଇଛି। ଆଉ କ'ଣ ଦେଖିବେ? ଫ୍ରିଜ୍ ଦେଖନ୍ତୁ, ଫ୍ରିଜ୍ ଦେଖନ୍ତୁ, ପୁରା ଚୁନ୍ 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 ଚୁନା ପୁରା କ୍ଲିନ୍ କରିଦେଇଛି। ଦେଖନ୍ତୁ, ଏଇପଟେ ଆପଣ ଦେଖୁଥିଲେ ତ କିଛି କିଛି ୱାସିଂ ମେସିନ୍ ଦେଖିବେ, କିଛି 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 ଦେଖିଲେ, ଦେଖିଲେ ତ ସବୁ ଚମକେଇ ଦେଇଛି। ଏଥର ମୋ ଦାୟିତ୍ୱ ହେଲା ବାହାରେ ଟିକେ ଓଳେଇ ଦିଏ ଜଲ୍ଦି ଜଲ୍ଦି, ତାପରେ ଏଡିଟିଂ କରିବାକୁ ବସିବି, କାହିଁକିନା ଏଡିଟିଂ ଅବି ଯାଇ ହେଇନାହିଁ। 7:30 ହେଲାଣି। ମୁଁ ସକାଳେ ଏଡିଟିଂ କରେ ହିଁ, ବଢ଼ି ଭିଡ଼ିଓ ପୋଷ୍ଟ ହୁଏ। ଆଜ୍ଞା, ଓଳେଇ ଓଳେଇ ଦିଏ, ଏଡିଟିଂ କରିବି। ଆଉ କ'ଣ କହୁଛନ୍ତି? ଏକାଥରେ ଏଡିଟିଂ କରିକି ଗାଧୋଇ ପାଧୋଇ ଆପଣଙ୍କ ସହିତ ଭେଟ ହେବି। ଆଉ ଆମର ସକାଳ ବ୍ରେକଫାଷ୍ଟ ବି ପଡ଼ିଯାଇଛି ଆଜି। ଚିକୁଙ୍କ ଘରୁ ମୋ ଗୁଗୁ ଆମେ କହିଲି କିଣିକି ନେଇ ଆସ, ଆମେ ତୁମର ମୋର ଅଛୁ, ଦୁଇ ଜଣ ତ ଅଛୁ, ଖାଇଦେବା। ଆଉ କ'ଣ ବନେଇବ, ଖାଇଦେବା। ଆଉ ଦହିବରା, ଇଟିଲି, ଆଳୁଦମ, ଘୁଗୁନି ଖାଇଦେବା। ଖାଇକି କ'ଣ କରିବି ଆପଣ ଦେଖିବେ ତ। ଆଉ ଚାଲନ୍ତୁ ଆଜ୍ଞା, ଆଉ ବନି ରୁହନ୍ତୁ ଭିଡ଼ିଓରେ। ଆଉ ତ ଗାଇସ୍, ଫାଇନାଲି ମୁଁ ଗାଧେଇ ପାଧେଇ ରେଡି, ସମସ୍ତେ ରେଡି, ଗୁଗୁ ମାମି ବି ରେଡି। ଦେଖନ୍ତୁ, ସେ କପଡ଼ା ଶୁଖଉଛନ୍ତି। କୁଆଡ଼େ ଯିବୁ, କୁଆଡ଼େ ଯିବୁ?
ଆମ ଘର ଲୋକ।
ମାନେ 2-3 ଦିନକୁ ଥରେ ଘରକୁ ଦୌଡ଼ୁଛି, କ'ଣ କହିବ। ସେ ଲୁଗା ଶୁଖଉଛି କାହିଁକିନା। ଆଉ ଗୁଗୁ ଦେଖନ୍ତୁ, ଗୁଗୁ ରେଡି। ଗୁଗୁ, ତମେ କୁଆଡ଼େ ଯିବ? ମୋଜା ପିନ୍ଧି ଦେଇଛ, ଟାଟା କରି ସମସ୍ତେ ଚୁମା ଦେଇଦିଅ, ଚୁମା ଦେଇଦିଅ। ଆଉ କ'ଣ ପାଇଁ ଯାଉଛ ନା, ତା ଭାଉଜ ଆଜି ସାଦ ଖାଇବ, ସାଦା ଖାଇବ। ମାନେ ଏବେ ଦେଖିଥିଲେ ତ ଭାଉଜ ସାଦା ଖିଆ ହେଇଥିଲା, ଆଉ କିନ୍ତୁ ପୁଣି ଆଜ୍ଞା ମାନେ ଆଜି ତାଙ୍କର ମାମୁଁ ଘର ଗାଁରୁ ଆଉ କିଏ ଆସୁଛନ୍ତି, ମାଇଁ ହେରିକା, ବଡ଼ ମାଇଁ ହେରିକା, ସେମାନେ ଖୁଆଇବେ ବୋଲିକି ସେଥିପାଇଁ ଇଏ ବି ଯାଉଛି। ଆଉ ଇଏ ବି ତା ସାଙ୍ଗେ ଖୁଆଇଦବ, ଆଉ ସାଦା ଖାଇବ, ସଦା ଖାଇବ, ସେଥିପାଇଁ। ଆଉ ଆଜ୍ଞା ମୁଁ ତାଙ୍କ ଦୁଇ ଜଣ ଛାଡ଼ିଦେବି, ତାପରେ ମୁଁ ଯିବି ଦୋକାନ। ଏବେ ଦେଖନ୍ତୁ ଟାଇମ୍ ଦେଖନ୍ତୁ, 10:30 ହେଲାଣି, ଦିନ 10:30। ଚାଲନ୍ତୁ ଜଲ୍ଦି ଯିବା, ଚାଲନ୍ତୁ। ଟାଟା ଟାଟା କରିଦିଅ, ଚୁମା ଦେଇଦିଅ। ଚାଲ ଚାଲ ଯିବା, ଚାଲ। ଏଥର ଆମେ ଯାଉଛୁ ଡାଇରେକ୍ଟ ଗୁଗୁ ମାମୁଁ ଘରେ କଥା ହବା। ଆଉ ଟାଟା ଭାଇ, ତମ ଚପଲ କାଇଁ? ତ ଗାଇସ୍, ଆମେ ଏବେ ଯାଉଛୁ ଗୁଗୁ ମାମୁଁ ଘରକୁ ଏଇ ଦିଟାକୁ ପାର୍ସଲ କରିବା ପାଇଁ। ଦେଖୁଛନ୍ତି ଆଜ୍ଞା, ଦିନ 10:30 ହେଲାଣି, କେତେ ଜୋର ଅବି ଯାଏଁ କୁହୁଡ଼ି ହେଇଛି। ବହୁତ ଜୋର ଥଣ୍ଡା ବି ଲାଗୁଛି, ଆଉ କୁହୁଡ଼ି ବି ଦେଖନ୍ତୁ, ରାସ୍ତାଘାଟ କେମିତି କୁହୁଡ଼ି ପଡ଼ିଛି ଅବି ଯାଏଁ। ଆଉ କ'ଣ କହିବ, କୁହୁଡ଼ି ତ ପଡ଼ିଛି, ଆଉ ଆମେ ଯାଉଛୁ। ଆଉ ମାମା, ଗୁଗୁ ମାମି, ଗୁଗୁ ବାବା ଆଉ ଗୁଗୁ ଦି ଜଣ ଯାଉଛୁ ମାମୁଁ ଘରକୁ। ଚାଲୁ।
ଦେଖନ୍ତୁ, ମୁଁ ବି ଆସିଲି, ପହଞ୍ଚି ଯାଇଛି। ଏଠି ଭାଇ କଣ, ଏଇଟା କ'ଣ ହବ ଆଇଟମ୍?
ଏଇଟା ହବ ମଟନ।
ଆଉ କ'ଣ?
ମାଛ, ଏଇ ଦିଟା।
ମଟନ, ମାଛ। ଏଇଠି ଆମ ବଡ଼ ମାଇଁ, ଏଇଠି ସିଧୁ ବି ପଳେଇ ଆସିଛି। ଆଉ ଏଇଠି ସବୁ ପୁରା ଖାଇବେ ବୋଲି ପୁରା ସବୁ ସଜା ହେଇସାରିଲାଣି। ଦେଖନ୍ତୁ, ମୁଁ ଆସିବା ଆଗରୁ ମାଇଁ ସବୁ ରେଡି କରିଦେଇଛନ୍ତି।
ଟେରି ଖାଇକି ମୋଟା ହେଇଗଲାଣି।
ମୁଁ ମୋଟି ହେଇନି। ଏଇଠି ଗୁଡ଼ିଆ ତ ଗୁଡ଼ିଆକୁ ଶୁଏଇ ଦେଇଛି। ଏଇଠି ରେଡି ଭାଉଜ ପୁରା। ଏଇଠି ମୋ ମାମୁଁ, ବଡ଼ ମାମୁଁ।
ସେ ଜିନିଷ
ଚାରିଟା କାର୍ପେଟ ସବୁ କୋଉଠି ରହିଛି?
ଦାନ୍ତ।
ଆମେ ଯଦି ଜାଣିକି ଭୁଲ କରିବା।
ଭାଉଜ, ସେଇଟା ଗୋଟେ।
ପଳେଇବନି, ଖାଇକି ଯିବ।
ଜନ୍ମ ହେଇଛି, ସେ ତାର କୌଣସି ଜିନିଷ ଖାଇବନି ନା, ତାର ସୁଜି ଉପମା। ଆଉ ସାନ ପୁଅଟା ତାର
ଏହା ସବୁ ମାଇଁକୁ ପଚାରିକି ଇଏ କରିବୁ ନା ମାଇଁ?
ତମେ ଖାଇବନି ନା?
ଭାଇ ଦିଅ।
ନଡ଼ିଆ ଦେଇଛୁ ନା?
ଜିନିଷ କ'ଣ ଅଛି ତା ଭିତରେ ଦେଖ।
କିଏ ଖୁଆଇ ନଥିବ?
ଏଇଟା କେହି ଖୋଇନାହାନ୍ତି। ହଁ।
ତୁ ବି ସେଇଠି ବସିକି ଖାଅ, ଖାଇଦିଅ, ସରେଇ ଦିଅ।
ସରେଇ ଦଉ।
ଆଉ ଗୋଟେ ଜିନିଷ ଦଉଛି।
ଆଉ ଗୋଟେ ହଉ ଟିକେ।
ଆଉ ଗୋଟେ ଘର ଅଛି।
ନା, ମୁଁ କହିଲି ଆଉ ଗୋଟେ ଜିନିଷ ଦଉଛି କହିଲା।
ଛାଡ଼, ପେଡ଼ା ହଉନି, ପେଡ଼ା ଖାଇବ।
ରୋଷେଇ ହଉଛି, ମାଛ ଛଣା ହଉଛି, ଭାତ ବସିଛି। ଏଇଠି ଭାଇ, ଏଠି ଗୁଡ଼ିଆ ଖାଉଛି। ଏଠି ସବୁ ଯୋଗଡ଼ା ହଉଛି।
ମାଇଁ।
ଦେଖନ୍ତୁ, ଏଠି ମଟନ୍ ଥୁଆ ହେଇଛି, ହବ। ଏଇଠି ମାଛ ତରକାରୀ ମୁଁ ଆଗେ କରିସାରିଲେ ତାଙ୍କର ସିଏ ମଟନ୍ କରିବ। ମୁଁ ଏଠି ମାନେ ରୋଷେଇ ଘରରୁ ମୁଁ ଦୂରକୁ ପଳେଇବି। ନାଇଁ, ମଟନ୍ କରୁଛନ୍ତି, ମଟନ୍ ଏଠି ବସିଛି। ଟିକେ ଉଠୁନ, ଉଠୁନ। ଏଇଠି ମଟନ୍ କଷା ହେଇଯାଇଛି। ଗାଇସ୍, ଦେଖିଲେ ତ, ମଟନ୍ ସେଠି କଷା ହଉଛି। ମୁଁ ହେଲେ ଯାଉନାହିଁ, ମତେ ଗନ୍ଧ ହଉଛି। ମୋର ତ ମାଛ ତରକାରୀ ହେଇଯାଇଛି। ଆଉ ଏଇଠି କେତେ ଥର ଖାଇବ ସିଏ? କ'ଣ କହିଲେ ସାଦ କେତେ ଖାଇବ? ସାଦ ଖାଇ ଖାଇ ପୁଣି ଖାଇବ, ପୁଣି ଓଗାଳିବ। ଏଇ ଅବିକା ଖାଇଲ ନା, ଆଉ ଟିକେ ବେଳେ ପୁଣି ଓଗାଳିବ, ପୁଣି ଭାତ ଖାଇବ, ପୁଣି ଓଗାଳିବ। ଖାଲି ଓଗାଳୁଥିବ, ଖାଉଥିବ, ଓଗାଳୁଥିବ, ଖାଉଥିବ। ଦେଖନ୍ତୁ, ସୁନ୍ଦରୀ କି ସୁନ୍ଦରୀ। ଏଇଟା ତ ଆର ତ କିଛି କାମ ନାହିଁ। ଦେଖିଥିଲେ ଆକୁ, ଆରଥର ଆସିଥିଲା ଖାଲି।
ସିଗାରେଟ ଦରକାର ଗୋଟେ ଭିଡ଼ିଓ।
ଦେଖିଲେ? ହଉ, ଠିକ ଅଛି, ମୁଁ ଟିକେ ରିଲ୍ସ ବନେଇ ଦିଏ ଦି ଚାରିଟା, ତାପରେ ପୁଣି ଆପଣଙ୍କ ସହିତ ପୁଣି କଥା ହେବି। ଆଉ କୁ ନଚଉଛନ୍ତି ଦେଖନ୍ତୁ ଭାଇ ସବୁ। ଦେଖନ୍ତୁ, ଗୁଡ଼ିଆ ବାପା ପଳେଇ ଆସିଛନ୍ତି। ଗୁଡ଼ିଆ ଏବେ ଖାଇଲା, କେମିତି କାନ୍ଦୁଛି।
କରୁଛି ବାବୁ।
କହୁଛି ଖାଲି ବାହାରୁ। ବାବୁ କାଇଁ ବାବୁ? ଗୁଡ଼ିଆ ଏ
ହେଇଲୋ, ଦେଖୁଛି।
କେମିତି ମୁହଁ କରୁଛୁ? ଓହୋ ଲୋ, କାନ୍ଦ।
ଫୁଲେଇ ଫୁଲେଇ।
ଏ ମିଛ କାନ୍ଦ କାନ୍ଦୁଛି, ଦେଖନ୍ତୁ, ମିଛ କାନ୍ଦ କାନ୍ଦୁଛି।
ଫୁଲେଇ। କଣ ଦେଖିବ? ଚାଲନା, ଦେଖିବ, ଚାଲନା।
ସେ ଦେଖିବ।
କଣ ଅଛି?
ସେ ଝରକା ବାଟେ ଦେଖିବ।
ଦେଖିବ, ହଲେଇବ ବି ନାହିଁ।
ଆଉ ଆମର କଣ ମଟନ ଫଟନ ରେଡି ହେଇଗଲାଣି। ଏଠି ବସିବେ ଖାଇବେ ବୋଲି କେମିତି ସଜାଉଛନ୍ତି ଭାଇ। ହଁ, ଏଠି ବୋଉ ବାଢୁଛି। ମଟନ ତ ରେଡି ହେଇଯାଇଛି, ଖୋଲିଲା ବେଳେ ଦେଖେଇବି।
ଖୋଲା ହେଇନି, ତୁ ଖାଲି।
ଆଜ୍ଞା, ଦେଖନ୍ତୁ ଗୁଗୁ ମମି କଣ କରୁଛନ୍ତି। କାକୁଡି ସାଲାଡ କରୁଛନ୍ତି, କାକୁଡି। ତମେ କଣ ଖାଇବ? ତମ ପାଇଁ କଣ ହେଇଛି? ଆଚ୍ଛା, ଆଉ ସବୁ ମଟନ। ଦେଖନ୍ତୁ, ମଟନ ତରକାରୀ ପୁରା କଢେଇ ଭର୍ତ୍ତି ହେଇଯାଇଛି। ଭାଉଜ ମଟନ ଖାଇବନି ତ? ତାକୁ କଣ ଗନ୍ଧ ହଉଛି ଏବେ, ବାସୁଛି।
ସାଇଁ ସାଇଁ ହେଇଥାନ୍ତା।
ଆଉ ଆମର ଏଠି ସମସ୍ତ ପାଇଁ ପତ୍ର ପକା ହେଇଯାଇଛି ଖାଇବ ବୋଲି। ଗୁଗୁ, ଗୁଗୁ, ଦେଖନ୍ତୁ, ଆମର ଆଜ୍ଞା ଖାଇବା ପଳେଇ ଯାଇଛି, ଭାତ ଆଉ ଲୁଣ। ଆଉ ଦେଖନ୍ତୁ, ମଟନ ତରକାରୀ ସଲିଡ ତ ଦେଖାଯାଉଛି। ଆଉ ଏଠି ମାମୁଁ, ଅନିଲ, ସିଧୁ, ଆଉ ଏଠି ଭାଇ ସମସ୍ତେ ବସିଗଲେଣି।
ଏବେ ଖାଇବା ପଳେଇ ଆସିଲା, ଦେଖନ୍ତୁ, ଭାତ, ମାଛ ତରକାରୀ, ସାଲାଡ। ବୋଉ ଖାଉଛି ମଟନ। ଆଉ କ'ଣ ଭାତ, ସାଲାଡ, ଆଉ ଗୋଟେ ଇଏଟା ପତୁଆ କି ପତୁଆ, ଆଳୁ ପତୁଆ। ଏଇଠି ମାଇଁ ଖାଉଛନ୍ତି, ତାଙ୍କର ଯାହା ମୋର ସେଇଆ। ଦଉଛି। ବାହାରିଲେଣି, ବାଲେଶ୍ୱର ଯିବେ ଭାରି ମାଇଁ, ମାମୁଁ, ଭାଇ। ଏଇଠି ଭାଇ ବାହାରିଲେଣି, ଏଇଠି ଭାଇ ବାହାରିଲେଣି, ପଳେଇବେ। ମାମୁଁ ପଳେଇଲେଣି ତଳକୁ। ଆଜି ଗୋଟେ ଦିନ ରହିଯାଇଥିଲେ।
ସିଧୁ, ଆ ଯିବା।
ଆମର ଅଟୋ ପଳେଇ ଯାଇଛି।
ପାଣି ବୋତଲ ଦେଲୁନି କି?
ମୁଁ ଯାଉଛି।
ଏବେ ଦେଖନ୍ତୁ, ସନ୍ଧ୍ୟା 6ଟା ବାଜିବା 20 ମିନିଟ୍ ହେଇଗଲାଣି। ଗୁଗୁ ଶୋଇକି ଉଠିକି ରେଡି, ଏଥର ଯିବା ଆମ ଘରକୁ। ନାଚ ନାଚ ନାଚ, କଣ ପାଇଁ ନାଚ?
କ୍ୟାମେରା କ୍ୟାମେରା।
ଚୁମା ଦେଇଦିଅ, ଚୁମା ଦେଇଦିଅ।
ଦେ ଦେ ଦେ।
ଚୁମା ଦେଇଦିଅ।
ଦେ ଦେ, ଏଠିକି ଅନା, ଏଠିକି ଅନେଇ ଦେ।
ଚୁମା ଦେଇଦିଅ, ଦାନ୍ତ ଦେଖିଦିଅ, ଦାନ୍ତ।
ବଜେଇବା ଭିଡିଓ।
ଗୁଗୁ ମମି ଦେଖନ୍ତୁ, ଯାଉଛି ମାନେ ନେଇକି ଯିବ କଣ କିଛି ନା କିଛି।
ଏଗୁଡ଼ା ପୁରେଇ ଦେ, ସେ ପୁରେଇ ଦେ, ସେ ଘରେ ବସିକି ଖାଇବ।
ଶୁକୁଆ ଖାଇବୁ, ଶୁକୁଆ?
ହାଇ ଗାଇସ୍, ଗୁଡ୍ ଇଭିନିଂ। ଆଉ ଏବେ ମୁଁ ଘରକୁ ଚାଲିଲି। ଦେଖନ୍ତୁ, ବାହାରେ ଠିଆ ହେଇଛି। ଆଉ ଚନ୍ଦ୍ରୀ କୁଆଡ଼େ ହେଲା? ଚନ୍ଦ୍ରୀ, ଚନ୍ଦ୍ରୀ ସେଇଠି ଅନେଇଛି, ଅନେଇଛି। ମୁଁ ଟିକେ ଆଖି ଲାଗି ଯାଇଥିଲା। ମମି ବାପା କ'ଣ ପଳେଇ ଆସିଲେଣି ତ, ବାହାରେ ଠିଆ ହେଇଛନ୍ତି। ଘର ଚାବି ନେଇ ଆସିଛନ୍ତି ଯେହେତୁ, ତ ଯିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ। ସେଥିପାଇଁ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଯାଉଛୁ। ଏଇଠି ସବୁ ଠିଆ ହେଇଛନ୍ତି, ଆମକୁ ବିଦାୟ କରୁଛନ୍ତି।
ଯାଉଛୁ ଘରକୁ ଆଉ ଚାଲନ୍ତୁ।
ଅଇକା ତ ଆମେ ଘରକୁ ପଳେଇ ଯାଇଛୁ। କେତେବେଳୁ ଆଇଲୁଣି? ଅଇକା ଟାଇମ୍ ହେଲାଣି 9ଟା ବାଜିବା 20 ମିନିଟ୍, ରାତି 9ଟା। ଆମେ ଟିକେ ମାର୍କେଟିଂ ଯାଇକି ଆସିଥାନ୍ତୁ। ଏଠି ଗୋଟେ ମୋର କ'ଣ ଦେଖୁଛନ୍ତି, ଧଳା ଧଳା ମୁଁ ଲଗେଇଛି, ପାଉଡର ଲଗେଇଛି। କ'ଣ ପାଇଁ କୁଣ୍ଡେଇ ହେଲା, କୁଣ୍ଡେଇ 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 ଜୋରେ କୁଣ୍ଡେଇ ହେଲା, କ'ଣ ଗୋଟେ ଲାଗିଯାଇଥିଲା ବୋଧେ, କୁଣ୍ଡେଇ ହେଉଥିଲା, ସେଥିପାଇଁ ପାଉଡର ଲଗେଇ ଦେଇଥିଲି। ଆଉ ମାର୍କେଟ ଯାଇଥାନ୍ତୁ, କିନ୍ତୁ ମମି ବାବା ଯାଇଥିଲେ ମାମୁଁ ଘରକୁ, ସେମାନେ ପଳେଇଲେ। ଆମେ ତାଲା ପକେଇ ଚାବି ନେଇଯାଇଥିଲୁ। ସେଥିପାଇଁ ମମି ଫୋନ୍ କଲେ କି ଆମେ ଆସି ଦୁଆର ମୁହଁ ଠିଆ ହେଇଛୁ, ତମେ ଜଲ୍ଦି ଆସ। ସେଥିପାଇଁ ଗୁଗୁ ମାମୁଁ ଘରୁ ଆମକୁ ଆସିବାକୁ ପଡ଼ିଲା ଜଲ୍ଦି। ଆଉ ବଜାର ଫଜାର କିଛି ଯାଇପାରିଲୁନି। ଅଇକା ତାପରେ ରୋଷେଇ ଫୋଷେଇ ଆଇଲା ପରେ କରିଥିଲେ, ଆଉ ଭିଡ଼ିଓ କରାହେଇନଥିଲା। ଅଇକା ଗୁଗୁ ମମି ବି କ'ଣ ଗୋଟେ କରୁଛନ୍ତି। ଗୁଗୁ ଯାଇଛି ମମି ସହିତ ବୁଲିବାକୁ, ଭାଇକୁ ନେଇଯାଇଛି, ଭାଇ ଏଠି ଶୋଇଛି। ଗୁଗୁ ମମି ଦେଖନ୍ତୁ କ'ଣ କରୁଛନ୍ତି। ଗୁଗୁ ମମି ବନଉଛନ୍ତି ଆମଲେଟ୍, ଅଣ୍ଡା ଫଟେଇକି ଆମଲେଟ୍। ଆମେ ଅଣ୍ଡା ଫଟେଇଲେ ଆମଲେଟ୍ ହୁଏ? କୋଉ ଅଣ୍ଡା, କୋଉ ଅଣ୍ଡା ଏଇଟା? ହଁ, କୋଉ ଅଣ୍ଡା?
ଗଞ୍ଜା ଅଣ୍ଡା।
ଗଞ୍ଜା ଅଣ୍ଡା କୋଉଠି ହେଇଥିଲା? ଆମ ଗାଁ, ତମ ଗାଁରୁ ହେଇଥିଲା?
ନା, ତମ ଗାଁ।
ଆମ ଗାଁରୁ।
ତାୱାକୁ ଧରିନେଲି।
କ'ଣ ହେଲା?
ଏଇଟା ଟିକେ ଇଏ।
ସିଏ ଗୋଟେ ଖୁସି ଆଉ ଖୁସି ଆଉ ହେଲା, ଖୁସି ମଜା ଲାଗିଲା। କେସେ ଫିଲିଙ୍ଗସ୍? ମଜା ଲାଗିସ୍? ହେଁ, ଏକ୍ସାଇଟେଡରେ ଧରି ନେଇଥିବୁ ଆଉ ଜଲ୍ଦି କରିଦବ। ଏକ୍ସାଇଟେଡରେ ଧରି ନେଇସ୍, ମଜା ଲାଗିସ୍ ଲାଗିସ୍? ହେଁ, ଦାନ୍ତ ଦେଖିସ୍। ଆଉ ଆମେ ତ ପଳେଇ ଯାଇଛୁ। ଗୁଗୁ ଯାଇଛି ମମି ସହିତ କୋଉଠି ଟିକେ ବୁଲିବାକୁ। 9ଟା 15 ମିନିଟ୍ ହେଇଗଲାଣି। ଆଉ କ'ଣ, ଆଜି ଦିନ ସାରା ତ ଦେଖିଲେ ବ୍ଲଗ୍ରେ ସବୁ କ'ଣ କ'ଣ ହେଇଥିଲା। ଆଜି ତ ସକାଳୁ ସକାଳୁ ଦେଖିଲେ ମୁଁ ଗୋଟେ ଚୋର ଧରିଥିଲି, ହେଲା, ସେଇଟା ବି ଦେଖିଲେ। ଆଉ ଖାଇଲା ବେଳେ ଏକାଥରେ ବ୍ଲଗ୍ କରିବା। ଆଉ ଆଜ୍ଞା, ଆଉ କ'ଣ କରିବା? ଆପଣମାନେ ଭଲ ଅଛନ୍ତି ତ? ଖାଇ ପିଇ ପୁରା ମସ୍ତ ପୁରା ଉଡଉଥିବେ ନା? ଆଜି ମୁଁ ବି ଖରାବେଳେ ମଟନ୍ ଖାଇ ଦେଇଛି। ଆପଣ କ'ଣ ଖାଇଲେ କମେଣ୍ଟ କରି ଟିକେ ଜଣେଇବେ ତ ମୋତେ। ହଉ, ମୁଁ ଟିକେ କ'ଣ ଟିକେ କାମ ଅଛି କରିଦିଏ, ତାପରେ କଥା ହଉଛି ଆଉ ଟିକେ ପରେ ଆପଣଙ୍କ ସହିତ। ଆଉ ଆଜ୍ଞା ଡିନର ଟାଇମ୍, ଡିନର ଆଜ୍ଞା କରିବାକୁ ଆମେ ବସୁଛୁ 10ଟା। ଦେଖାଯାଉଛି ଆପଣଙ୍କୁ? ରାତି 10ଟା ହେଲାଣି। ଗୁଗୁ ଖାଇସାରିଲାଣି, ଆମର ବି ଡିନର ପଳେଇ ଯାଇଛି। ଆପଣମାନେ ଖାଇସାରିଲେଣି? ଖାଇସାରିଲେଣି ନା? କ'ଣ ଖାଇଛନ୍ତି ଆପଣମାନେ ମୋତେ ଟିକେ କମେଣ୍ଟ କରି ଜଣଉନାହାନ୍ତି। କ୍ୟା ଆପଣ କମେଣ୍ଟ ନେଇ କରିସ୍? ଆପଣଙ୍କ ଭିଡ଼ିଓ ନେଇ ଭଲ ଲାଗିସ୍? ଟିକେ ଫିଲିଙ୍ଗସ୍ କିଛି ସେୟାର କରିସ୍। ଆଉ ଗୋଟେ କଥା ମୁଁ କହିବାକୁ ଆପଣମାନଙ୍କୁ ଚାହୁଁଛି କି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ଘର ସବୁ କେଉଁଠି ମୋତେ ଟିକେ କମେଣ୍ଟରେ କହିଲେ ମୁଁ ଆପଣଙ୍କ ଘର ଆଡ଼େ ଯିବି ଟିକେ ବୁଲିବାକୁ। କମେଣ୍ଟ କରି କହିବେ ନା? କହିବେ ମୋତେ ଟିକେ, ହେଲା। ଆମର ଦେଖନ୍ତୁ ଡିନର କ'ଣ ଅଛି ଆଜି। ଡିନର ଅଛି ରୁଟି, ଗୋଲାପ ଜାମୁନ, ଲମ୍ବା ମିଠା, ପେଡ଼ା, ଏଇଟା କ'ଣ ଆମ୍ଲେଟ୍, ଡାଲମା। ଗୁଗୁ ମମି କିନ୍ତୁ ଖାଉଛି ପଖାଳ। ସେ ପୁଣି ପଖାଳଟା କୋଉଠୁ ଆଣିଛି ଜାଣିଛନ୍ତି? ତା ଘରୁ ନେଇକି, ତା ବାପା ଘରୁ, ତାଙ୍କ ଘରୁ ଭାତ ନେଇକି ଆଇଛି। କହିଲା ମୁଁ ଆଜି ପଖାଳ ଖାଇବି ରାତିରେ ବୋଲି। ଆମ ଘରେ ତ ଆଜି ରୋଷେଇ ହେଇନି ନା, ତାଙ୍କ ଘରୁ ପଖାଳ ଭାତ ନେଇକି ଆଇଛି। ଆଉ ମାଛ ଭଜା ନେଇକି ଆସିଥିଲା ଆଜ୍ଞା। ତାକୁ ପିଆଜ ଫିଆଜ ପକେଇକି ଚଟଣି କରି ଚୁନଚୁନା କରିକି ଖାଇବ। କ'ଣ କହିବ ସେ ସ୍ତ୍ରୀ ଲୋକକୁ, କ'ଣ ହଉଛି ସିଏ କନ କନ। ହଉ, ଆମେ ଖାଇଦବା। ଆଉ ଆପଣମାନେ ଭୁଲିବେନି, କମେଣ୍ଟ କରି ଟିକେ ଜଣେଇବେ ଆପଣମାନଙ୍କ ଘର କୋଉଠି, ମୋତେ ଟିକେ କମେଣ୍ଟ କରି ଜଣେଇବେ। ମୁଁ ଯଦି ହବ ଯିବି ଆପଣଙ୍କ ଘର ଆଡ଼େ ଟିକେ ବୁଲିବାକୁ। ଆପଣ ଚାହୁଁନାହାନ୍ତି ମୁଁ ଯାଏ ବୋଲିକି, ଜଣେଇଦେବେ ମୋତେ ଟିକେ। ଆଉ ମୁଁ ଟିକେ ଖାଇଦିଏ ଆଗେ, ତାପରେ ଆପଣଙ୍କ ସହିତ କଥା ହଉଛି। ଆଉ ତ ହେ ଗାଇଜ୍, ଆମର ଡିନର ସରିଯାଇଛି। ଡିନର ସରିକି ସକାଳୁ ବି ହେଇଗଲାଣି। ଆପଣଙ୍କୁ ମୁଁ କ'ଣ କହିବି, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓ ଏଣ୍ଡ ହେଇନଥିଲା କାଲି ରାତିରେ, ଗୁଗୁ ହଇରାଣ କଲା ବୋଲିକି ମୁଁ କହିଲି ଥାଉ, ସକାଳେ ଏଣ୍ଡ ହବ। ଆଉ ଆଜିର ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ସବୁ କରିଦେବେ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ଟାକୁ ଯେମିତି ହେଲେ ଲାଇକ୍ କରିବେ, ସେୟାର କରିବେ, ସପୋର୍ଟ କରିବେ, ସବୁ କରିଦେବେ, ହେଲା। ରହୁଛୁ, ବାଏ।